ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଶୀତ ଜମା ବି ଛାଡ଼ୁନି, ଶୀତଟା ମୋତେ ଜୋରରେ ହେଇଯାଇଛି, ଦେହ ଖରାପ, ସେଥିପାଇଁ ଭିଡ଼ିଓ କିଛି ଆସିପାରୁନଥିଲା। ଆଉ ଏବେ ଆମେ ପଳେଇଆ। ନା ନା ନା, ତାକୁ ମୁଁ ଡାକିଦେଲି ଆ, ସେ କୂଅ ପଟେ ଆସୁଛି। ସେ ତଳେ ଆସେ, ତଳେ ଆସେ ବ୍ରାଉନି। ଭାରି ଦୁଷ୍ଟଟା, ପଡ଼ିଯିବୁ କୂଅରେ। ଏ ବୁଲିକିଆ, ବୁଲିକିଆ। ଦେଖନ୍ତୁ ସେ କେମିତି ଗୋଟେ ବଦମାସ। ବୁଲିକିଆ, ପଡ଼ିବ, ବୁଲିକିଆ। ଦେଖ କଥା ମାନେ, ଆ ବୁଲିକିଆ। ଦେଖନ୍ତୁ, ଦେଖିଲେ ବ୍ରାଉନି କେତେ ସୁନ୍ଦର କଥା ମାନୁଛି। ଏବେ ଆମେ ଆସିଛୁ ମାଆଙ୍କ ବଗିଚାକୁ, ମାଆଙ୍କର ଯେଉଁ ପନିପରିବା ବଗିଚା, ସେଇଠିକି ଆମେ ଆସିଛୁ। ମୁଁ ଦେଖେଇ ଦେଉଛି ଆମର ବଗିଚାରେ କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ। ଚାଲନ୍ତୁ ଆଗେ ବିନ୍ସ ତୋଳିଦେବା, ତାପରେ ମଟର ଛୁଇଁ ହେଇନି, ଗୋଟେ ଗୋଟେ ମଟର ଛୁଇଁ ହେଇସାରିଲାଣି। ବିନ୍ସ ଦେଖନ୍ତୁ, ବିନା ସାରରେ ଆମ ପନିପରିବା ହେଇଛି। ଯଦି କାହାର ଦରକାର ପ୍ଲିଜ୍ କମେଣ୍ଟ କରିବେ, ଆମେ ପଠେଇବୁ। ଆଡ୍ରେସଟା କହିବେ, ଆମେ ପଠେଇବୁ ନିଶ୍ଚିନ୍ତ। ବିନା ସାରରେ ଆମ ପନିପରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସାଇଜ ଟିକେ ଛୋଟ ଛୋଟ ଆସୁଛି।
ଯାହାହେଲେ ବି ଏଇଟା ନ୍ୟାଚୁରାଲ ନା, ବିନା ସାରରେ। ଆଉ
ଏମିତି ବି ହେଇଛନ୍ତି।
ହଁ ନା।
ଖୁଡ଼ି କହୁଥିଲା ଚାଲ ବିନ୍ସ ତୋଳିବା ଯେ, କେତେ କଷ୍ଟ, ଗଛ ବଢ଼ିନଥିବ।
ହେଇ, ସେଠି କ'ଣ କରୁଛୁ? ସେ କ'ଣ କରୁଛୁ ସେଠି? ଶୋଇଛୁ? ଖରାରେ ଶୋଇଛୁ? ଥାଉ ସେତିକି।
ସେତିକି ଥିବ, ବୁଢ଼ା ହେଇଯିବ ଗଛରେ।
ଓହୋ, ତୋଳିଲେ ବୁଢ଼ା ହେଇଯିବ, ନ ତୋଳିଲେ?
ଆଉ ମଞ୍ଜି ହେଇଯିବ ବା, କିଏ ଖାଇବ?
ଆରେ ମଟର ହେଇଛି। ମଟରଟା ହେଇଛି, ଦେଖେଇଦେବା। ମଟରରେ ମଞ୍ଜି ହେଇନି କିନ୍ତୁ, ମଞ୍ଜିଟା ହେଇନି ଆଉ ମଟର ହେଇଗଲାଣି। ଗାଜର ହେଇନଥିବ ନା? ଗାଜର ଗଛ ମରିବ, ଗାଜର ହବ। ହେଲେ ମୋର ଗୋଟେ ପାର୍ସଲ ଆସିଗଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତାକୁ ସେଠି ରଖିଦେଇଛି, ଦେଇଦେବା, ପେମେଣ୍ଟ ଆଗେ କରିଦେବା।
ଯଦି ତାଙ୍କ ଟିକେ ବାଜିବନି କୌଣସି ଲାଇନ୍, ଏଇଟା ଅନୁମାନ କରିବୁ, ଏଇଟା ରହିଛି ଅନୁମାନ କରିବୁ, ହେ ଲାଇନ୍ ସେଠି କିଛି ନାହିଁ।
ଦେଖିଦେବା କେମିତି କ'ଣ ଆସିଛି। ପୁରା ପତଲା ଆସିଛି, ବଟ୍ କଟନର ନେଟ୍ ଟାଇପ୍ର ହେଇଛି। ଏମିତି ପୁରା ପତଲା ଆସିଛି। ଚାଲନ୍ତୁ ମୁଁ ଚେଞ୍ଜ କରିଦିଏ ସୋଫାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଓପନ୍ କରିସାରିଲା ପରେ ମୋତେ ଟୋଟାଲ୍ 2ଟା ପିସ୍ ଆସିଲା, ମାନେ ମୋତେ ଏଇଟା କଟିଂ କରିବାକୁ ପଡ଼ିବ। ଏଇଠି ଯେଉଁ ଗାର ପଡ଼ିଛି, ଏଇଠୁ ଏମିତି କଟିଂ କଲେ ଯାଇକି ମୁଁ ଏଇଟା କରିପାରିବି। ଟୋଟାଲ୍ 2ଟା ପିସ୍ ଆସିଲା। ଓ ଏଇଟା କଟିଂ କରି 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 ପକେଇବାର ଅଛି। ଦେଖେ, ମାଆଙ୍କୁ ପଚାରେ, ତାଙ୍କୁ ଯଦି ଭଲ ଲାଗିବ ରଖିବି, ନହେଲେ ପୁଣି ରିଟର୍ନ। ଦେଖାଯାଉ। ଛାଡ଼ନ୍ତୁ, ମୁଁ ଏଇଟା କିଛି ବୁଝିପାରୁନି, ଏଇଟା ଛାଡ଼ି ଦିଅନ୍ତୁ। ଏମିତି କ'ଣ ସୋଫା କଭରଟା ଆସିଲା, ମୁଁ କିଛି ବୁଝିପାରିଲିନି। ସେ ମା ଆସନ୍ତୁ, ମା ଆସିଲେ ସେ ଯଦି କହିବେ ରଖାହେବ, ନହେଲେ ନାହିଁ। ବଟ୍ ଭଲ ଲାଗୁଛି, ଛାଡ଼। ଇଏ କିଏ ଲୋ? ଦାଦା ତ।
ଆଉ ହେଇନି।
ସେତିକି ଥାଉ।
ଶାଗ ଦିଟା ତୋଳିଦେବୁ।
ହଁ। ମା ଯାଇକିନା ଶାଗ ତୋଳିକି ଆଣିଲେ, ଲାଷ୍ଟକୁ ନିଜେ ଖାଇବେ।
ପାଳଙ୍ଗ ଶାଗଟା।
ଆମର ପାଳଙ୍ଗ ଲଗାଉନି।
ପାଳଙ୍ଗ ଶାଗଟା ବହୁତ ଭଲ, ବହୁତ ଭିଟାମିନ୍ ସେଥିରେ।
2 hours later.
ମାନେ ମାଆଙ୍କ ବଗିଚା ଦେଖେଇ ଦେଖେଇକିନା ମୁଁ ମୋର ଖାଇକିନା ଶୋଇବି ବୋଲି ଭାବିଲି, କିନ୍ତୁ ଦେହ ଏତେ ଖରାପ ଯେ ମୋ ମୁଣ୍ଡ ବୁଲେଇ ହେଇଗଲା ରୋଷେଇ ଘରେ। ଆଉ ମୁଁ ପଡ଼ିଛି, ମୁଁ କିଛି ବି କରିନି ରୋଷେଇ ଆଜି। ପୁରାପୁରି ଖାଲି ଖାଲି। ଶାଗ ନାନୀ ପାଇଁ ଦେବା ପାଇଁ କରାହେଇଥିଲା, ଶାଗ ନାନୀ ଖାଇଲାନି, ମାନେ ଖାଇଲାନି ନୁହଁ, ତାକୁ ପଠେଇ ହେଇପାରିଲାନି। ଦେନ୍ ଆମେ ଶାଗ ଭଜା ମୁଁ ଜଷ୍ଟ ଶାଗ ପକେଇଛି, ମୋ ସେନ୍ସ ପଳେଇଲା। ତ ମା ଆସିକିନା ଭାଜିଲେ। ତ ଏମିତି ଏଇସବୁ ଜିନିଷ, ଦେହଟା ଖରାପ ହେଇଯାଇଛି, ଟିକେ ଭଲ ଲାଗୁନି। ଯେଉଁ ଏବେ ତ ଟ୍ୟୁସନ୍ ଛୁଆ ପଳେଇ ଆସିବେ ଆଉ ମାନେ ବହୁତ କାମ ଆସିଯିବ। ମୁଁ କହିଲି ନାହିଁ, ଟିକେ ନା ଭିଡ଼ିଓଟା ଏଠି ବନ୍ଦ କରିଦେବା, ଆଉ ଆଗକୁ ନେବାନି। ମାଆଙ୍କର ଛୋଟ ବଗିଚାରେ ମୁଁ ଆପଣମାନଙ୍କୁ ଯାହା ବି ଦେଖେଇଲି, ଚୁଟି ଦେଖୁଛନ୍ତି ନା, ଝାଡ଼ୁ ହେଇସାରିଲାଣି। ଯଦି ଆପଣଙ୍କ ମାଆଙ୍କର ଛୋଟ ବଗିଚା ଆପଣଙ୍କୁ ବହୁତ ଭଲ ଲାଗିଲା, ଦେନ୍ ମୋତେ ଆପଣ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ସତରେ ବି ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ପରିବା ନା ଯେତେ ରେଟ୍ ହେଲାଣି, ଛୋଟ ବାରିଟେ ହେଇଥାଉ ନା କାହିଁକି, ଯଦି ସେଥିରେ ଆପଣ ପରିବା ଲାଗିଯାଇଥିବ ଆଉ ତୋଳିକି ପରିବା ଆଣିକି କରିକି ଖାଇବାର ଯେଉଁ ମଜା, କିଣିକି ପଇସା ଖର୍ଚ୍ଚ କରିକିନା ସେ ମଜା ନାହିଁ, ଜମା ବି ନାହିଁ। ତ ମାଆଙ୍କ ବଗିଚାରେ ଆମେ ଯେଉଁ ଦେଖିଲେ ପନିପରିବା, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କରିବେ। ମୁଁ ଯାଉଛି, ସେଠି କେତେ କାମ ଅଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହଉ, ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୋର ଆଶା, ଭରସା।